10 ଦଫା ଦାବି ନେଇ ପୁଣି ଥରେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ଡାକ୍ତର ଦିବସ ରହିଛି। ଯେଉଁଦିନ ଏ ଦିନକୁ ସେଲିବ୍ରେସନ୍ କରିବା କଥା, ସେଦିନ କିନ୍ତୁ ଡକ୍ଟରମାନେ ଆନ୍ଦୋଳନରେ ବସିଛନ୍ତି, କାରଣ ତାଙ୍କର 10ଟି ଦାବି ସରକାର ଶୁଣୁନାହାନ୍ତି। ପୂର୍ବରୁ ଆମେ ଦେଖିଥିଲୁ, ଜାନୁଆରୀ ମାସରେ ମଧ୍ୟ ଏ ନେଇ 2 ଘଣ୍ଟା ଓପିଡି ବନ୍ଦ କରୁଥିଲେ, ରୋଗୀମାନେ ହନ୍ତସନ୍ତ ହେଉଥିଲେ। କିନ୍ତୁ ଆଜି ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ଯେ କି ପୁରା ରୋଗୀ ସେବା ବନ୍ଦ କରିଦେଇଛନ୍ତି, ଅର୍ଥାତ୍ ରୋଗୀ ଦେଖିବେ ନାହିଁ। ସିଧାସଳଖ ଭାବରେ ଆମେ କଟକରୁ ଏ ଚିତ୍ର ଦେଖାଉଛୁ। କଟକରେ ଯେଉଁ ସିଡିଏମ୍ଓ ଅଫିସରେ ପାଖାପାଖି 50ରୁ ଅଧିକ ଡକ୍ଟର ଏକାଠି ହୋଇଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଆସନ୍ତାକାଲି କ'ଣ ହେବ, ସରକାରଙ୍କ ସହିତ କ'ଣ ନିଷ୍ପତ୍ତି ନିଆଯିବ? କାରଣ ବାରମ୍ବାର ସରକାରଙ୍କୁ ଏ ଦାବି ଜଣାଉଥିଲେ ମଧ୍ୟ ସରକାର ଚୁପ୍ ରହୁଛନ୍ତି। ସରକାର କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏ ପ୍ରତିଶ୍ରୁତି ଫଳପ୍ରଦ ହେଉନାହିଁ, ଯାହାଫଳରେ କି ଏମାନେ ବାରମ୍ବାର ଏ ଆନ୍ଦୋଳନକୁ ଆସୁଛନ୍ତି। ଯେତେବେଳେ ଡାକ୍ତରମାନେ ଆନ୍ଦୋଳନକୁ ଆସୁଛନ୍ତି, ସାରା ରାଜ୍ୟରେ ରୋଗୀ ସେବା ବ୍ୟାଘାତ ଘଟିବା କଥା, ଏଇଟା ସ୍ୱାଭାବିକ ଭାବରେ ଆମେ ଦେଖିଛୁ। କିନ୍ତୁ ବଡ଼ କଥା ହେଉଛି, ଏ ଆନ୍ଦୋଳନ କେତେ ଦିନ ଚାଲିବ, କେତେ ଦିନ ପରେ ଏ ଆନ୍ଦୋଳନ ପରିସମାପ୍ତି ହେବ? ସରକାର ଆନ୍ଦୋଳନକୁ ଯେଉଁ ଡକ୍ଟରମାନଙ୍କର ଯେଉଁ ଦାବି ରହିଛି, ଏ ଦାବିକୁ ସରକାର କେବେ ଶୁଣିବେ? ଏ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁ ଡକ୍ଟରମାନେ ଆଜି ଆନ୍ଦୋଳନରେ ବସିଛନ୍ତି, ଯେଉଁମାନଙ୍କର 10 ଦଫା ଦାବି ରହିଛି, କ'ଣ ସେ ଦାବି, କ'ଣ କ'ଣ ଦାବି ସେମାନେ ରଖିଛନ୍ତି? କାରଣ ପୂର୍ବରୁ ମଧ୍ୟ ଦାବି ରହିଥିଲା, କିନ୍ତୁ ସରକାର ଶୁଣୁନାହାନ୍ତି। ହୁଏତ ଯଦି ସରକାର କିଛି ବି ଦାବି ଶୁଣିଥାନ୍ତେ, ଏମାନେ ଆଜି ଆନ୍ଦୋଳନକୁ ଆସିନଥାନ୍ତେ। ମ୍ୟାଡ଼ାମ, ଏ ଯେଉଁ 10 ଦଫା ଦାବି ରହିଛି, ପ୍ରମୁଖ ଦାବି ଆପଣଙ୍କର କ'ଣ ରହିଛି?
ପ୍ରମୁଖ ଦାବି ଆମର ରହିଛି ଆମର ସେଣ୍ଟ୍ରାଲ ଡିଏସ୍ସିପି, ତାପରେ ଆମର ରହିଛି କ୍ୟାଡର ରିଷ୍ଟ୍ରକ୍ଚରିଂ ଆଉ ଡାକ୍ତରଙ୍କ ପାଇଁ ସୁରକ୍ଷା, ଯେଉଁଟାକି ଆମେ ସବୁବେଳେ ଆଶା କରୁଛୁ, ଯେଉଁଟାକି ମାନେ ଆଶା କରୁଛୁ ଯେ ଆମକୁ ପୋଲିସ ସୁରକ୍ଷା ମିଳୁ। କାହିଁକିନା ଆମେ ଯେଉଁ ସିଚୁଏସନରେ କାମ କରୁଛେ, ଲୋକଙ୍କର ଯେତେବେଳେ ସେମାନେ ଇମୋସନାଲି ତାଙ୍କୁ ଅସୁବିଧା ଲାଗୁଛି, ସେମାନେ ଭାବୁଛନ୍ତି ଡାକ୍ତରଙ୍କ ଦୋଷ, କିନ୍ତୁ ସେ ଜିନିଷ ନୁହଁ, ଆମକୁ ବି ଦୁଃଖ ଲାଗେ।
ମାନେ ମେଡିକାଲ ତ ଆମେ ଦେଖୁଛୁ ସିକ୍ୟୁରିଟି ରହୁଛନ୍ତି, ଆଉ କେଉଁ ସୁରକ୍ଷା କଥା ଆପଣ ଚାହୁଁଛନ୍ତି?
ସିକ୍ୟୁରିଟି ଏନଫ୍ ନୁହଁ। ଯେତେବେଳେ କିଛି ଗୋଟେ ଅସୁବିଧା ହେଉଛି, ଅଘଟଣା ଘଟୁଛି, ସେତେବେଳେ ଲୋକ ଆଉଟ୍ ଅଫ୍ ଇମୋସନ୍ ସେମାନେ ପୁରା ଗୋଟେ ମବ୍ ହେଇକି ଆସୁଛନ୍ତି। ସେତେବେଳେ ସେ ଆଉ କିଛି ମାନିବେନି, ସେ ସିକ୍ୟୁରିଟି ବି ସେଇ ମୋମେଣ୍ଟରେ ସାଇଡ୍ ହେଇଯିବେ। ତ ଆମେ ଚାହୁଁଛେ ଆମକୁ ପୋଲିସଙ୍କ ସୁରକ୍ଷା ମିଳୁ, ଯେମିତି ଆଟଲିଷ୍ଟ ସିଏଚସି ଲେଭେଲ୍ ଯାଏଁ 24 ଘଣ୍ଟା, 24 ଘଣ୍ଟିଆ ପୋଲିସମାନଙ୍କୁ ପୋଷ୍ଟିଂ ଦିଆଯାଉ, ଯେମିତିକି ଆମେ ସୁରକ୍ଷିତ ଫିଲ୍ କରିବୁ। କାହିଁକିନା ଆମେ ସେବା କରିବାକୁ ଚାହୁଁଛୁ, କିନ୍ତୁ ବେଳେବେଳେ ଆମରି ଡାକ୍ତରମାନେ ଭୟଭୀତ ହେଇଯାଆନ୍ତି।
ଆପଣମାନଙ୍କ ଭଳିଆ ଡକ୍ଟର ଯେଉଁମାନଙ୍କ ଉପରେ ଶହ ଶହ ରୋଗୀମାନେ ନିର୍ଭର କରିଥାନ୍ତି, ଆପଣମାନେ କଟକ ଜିଲ୍ଲାରୁ ରହିଛନ୍ତି, ସାରା ଓଡ଼ିଶା କଥା ଯଦି ଆମେ ଦେଖିବା, ପ୍ରତ୍ୟେକ ଡକ୍ଟରମାନେ ଆଜି ଯେଉଁଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆପଣମାନେ ରୋଗୀ ଦେଖିପାରୁନାହାନ୍ତି, ଏହା ଗୋଟେ ମନର କଷ୍ଟ ଦେଉନି?
ନିହାତି ଭାବରେ। ଆଜି ମୁଁ ଗୋଟେ ପେଡ଼ିଆଟ୍ରିସିଆନ୍, ତ ନିହାତି ଭାବରେ ମୁଁ ଆଜି ଦେଖିଥାନ୍ତି, ନିହାତି 40-50ଟା ଛୁଆ ଦେଖିଥାନ୍ତି, ଆଜି ସେମାନେ ଫେରିଯିବେ ନିହାତି ଭାବରେ। ତ ଆମକୁ ଭଲ ଲାଗୁନି ଏସବୁ ଅସୁବିଧା ହେବାରୁ।
ନିଶ୍ଚିତ ଭାବରେ ଏମାନେ ମଧ୍ୟ ଦୁଃଖିତ ଅଛନ୍ତି। ମ୍ୟାଡ଼ାମ, ବଡ଼ କଥା ହେଉଛି, ଯେଉଁ 10 ଦଫା ଦାବି ରଖିଛନ୍ତି, କେବଳ ଏ ଆନ୍ଦୋଳନ କେବଳ ଗୋଟିଏ ବାଟ ଥିଲା, ଏହା ବ୍ୟତୀତ ଆଉ କିଛି ରାସ୍ତା ନଥିଲା?
ହଁ, ସରକାରଙ୍କୁ ଆମେ ବହୁତ ଥର କହିଛୁ, କିନ୍ତୁ ସରକାର କିଛି କହିନାହାନ୍ତି, ଯାହାଫଳରେ କି ଆମେ ବାଧ୍ୟ ହେଇକି ଆନ୍ଦୋଳନକୁ ଇଏ କରୁଛୁ।
କେତେ ଦିନ ଆନ୍ଦୋଳନ ବସିବେ ମ୍ୟାଡ଼ାମ?
ସରକାର ଶୁଣିଲା ପର୍ଯ୍ୟନ୍ତ ବସିବୁ, ସରକାର ଶୁଣିଲା ପର୍ଯ୍ୟନ୍ତ ବସିବୁ ଆମେ।
କେତେ ଡକ୍ଟର ଆଜି ଆନ୍ଦୋଳନ ବସିଛନ୍ତି କଟକ ଜିଲ୍ଲାରେ?
ଏଇଠି କଟକରେ ତ ପ୍ରାୟ ଏତିକି ଡକ୍ଟର ଅଛନ୍ତି, ତା ଛଡ଼ା ବି ସିଏଚସି ମାନଙ୍କରେ ବି କେତେ ଜଣ ଡକ୍ଟର ଅଛନ୍ତି ପ୍ରାୟ ସବୁ। ହଁ, ଏସଟିଏସ୍ ବି ଡକ୍ଟର କିଛି ସେଠି ଆନ୍ଦୋଳନରେ ବସିଛନ୍ତି। ପ୍ରାୟ ସମସ୍ତେ ରେଗୁଲାର ଡକ୍ଟର ଆସିଛନ୍ତି ସମସ୍ତେ ପ୍ରାୟ।
ମ୍ୟାଡ଼ାମ, ବଡ଼ କଥା ହେଉଛି, ଆପଣମାନେ ଯେତେବେଳେ ହସ୍ପିଟାଲ ଯାଉନାହାନ୍ତି, ଆପଣମାନଙ୍କ ପାଖକୁ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନେ ଆପଣଙ୍କୁ ବହୁତ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି। ଦେଖା କେଉଁଦିନ ଦେବେ ସେମାନଙ୍କୁ?
ସେଇଟା ଆଉ କହିବ ଆମ ଓମସାର ଯାହା କହିଲା ଆମର, ଆମେ ତ ଗୋଟେ ସଂଗଠନ ନା, ତେଣୁ ଆମେ ତାଙ୍କ ସାଙ୍ଗରେ ରହିବୁ। ତେଣୁ ସେଇ ଅନୁସାରେ ସେମାନେ ଯାହା ନିଷ୍ପତ୍ତି ନେବେ, ଆମେ ତ ସେଇଟା ମାନେ
ଆଲୋଚନା ହେଉଛି, ଆଲୋଚନା କିଛି ଫଳପ୍ରଦ ହେଲାଣି କି?
ବର୍ତ୍ତମାନ ସୁଦ୍ଧା ତ ଆମେ ହେଇନି ବୋଲି ଆମେ ଯାହା ଜାଣିଛୁ, ବର୍ତ୍ତମାନ ସୁଦ୍ଧା ହେଇନି। କିନ୍ତୁ ଆମେ ଚାହୁଁଛୁ ଏଇଟା ଶୀଘ୍ର ହଉ, କାହିଁକିନା ଆମେ ପେସେଣ୍ଟ ଦେଖିବାକୁ ଚାହୁଁଛୁ। ଆମର କାମଟା ଛାଡ଼ିକି ଆମକୁ ଏଇଠି ବସିବାକୁ ଜମା ଭଲ ଲାଗୁନି। ତେଣୁ ମୋର ସ୍ପେଶିଆଲ ଅନୁରୋଧ, ଆମର ଉପରେ ଯେଉଁ ମନ୍ତ୍ରୀମାନେ କି ଯେଉଁମାନେ ଅଛନ୍ତି, ଯିଏ ବି ଆମର ଶୁଣିବାକୁ ଦରକାର, ସେମାନେ ଟିକେ ଶୀଘ୍ର ଶୁଣନ୍ତୁ ଆଉ ଆମେ ଶୀଘ୍ର ରୋଗୀ ପାଖକୁ ଆମକୁ ଫେରାନ୍ତୁ।
ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେବା ବହୁତ ଜଲ୍ଦି ଆବଶ୍ୟକ ରହିଛି। ସାର୍, ବଡ଼ କଥା ହେଉଛି, ଆପଣମାନେ ଆଜି 50ରୁ ଅଧିକ ଡକ୍ଟର ଏକାଠି ହେଇଛନ୍ତି, ଆପଣମାନଙ୍କ ଭିତରେ ଆଲୋଚନା ହେଉଛି ଏ ସମସ୍ୟାର କେବେ ସମାଧାନ ହେବ, କିନ୍ତୁ ସାର୍ ସରକାର ଚୁପ୍।
ବଡ଼ ଦୁଃଖ ଲାଗୁଛି। ଆମେ ଡାକ୍ତରମାନେ ଆମେ ରୋଗୀ ଦେଖା ଛାଡ଼ିକି ଏଇଠି ଗୋଟେ ଆନ୍ଦୋଳନରେ ବସିଛୁ, ଯେଉଁଟା ଆମକୁ 4-5 ମାସ ଆଗରୁ ଆମେ ସରକାରଙ୍କୁ ଜଣେଇ ଦେଇଥିଲୁ। ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ଆପଣଙ୍କ କାମ ହେଇଯିବ, ଏଇଟା ହେଇଯିବ, ଜେନ୍ୟୁନ୍ ଡିମାଣ୍ଡସ୍, କିନ୍ତୁ ସରକାର ଏପର୍ଯ୍ୟନ୍ତ କିଛି ଶୁଣିଲେନି। ବାଧ୍ୟ ହୋଇକି ଆଜି ବେଳେ ଦିନରେ ଡକ୍ଟର୍ସ ଡେ, ଯେଟା ଆମର ଗୋଟେ ମହତ୍ ଦିନ, ଗୋଟେ ବଡ଼ ଦିନ ଆମ ପାଇଁ, ସେଇଠି ଆମେ ବାଧ୍ୟ ହୋଇକି ଏଇ ପୋଜିସନରେ ଆସି ବସିଛୁ।
ରୋଗୀ ସେବା ତ ବ୍ୟାହତ ହେବନି, କାହିଁକି ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଆମର ହେଲ୍ଥ ଆଡମିନିଷ୍ଟ୍ରେସନ କଟକ ଜିଲ୍ଲା କଥା କହିବି, ସେମାନେ ସବୁ କରାହେଇଛି ଆଉ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ରଖିଛୁ। ପ୍ଲସ୍ ଆମର ଯେତିକି ହସ୍ପିଟାଲ, ନିୟର ବାଇ ହସ୍ପିଟାଲ ତାଙ୍କୁ ଆଲର୍ଟ କରାହେଇଛି। ତା ସାଙ୍ଗରେ ଆମର ମେଡ଼ିକାଲ କଲେଜ ଆଉ ସେମାନେ ବି ଆଲର୍ଟ ଅଛନ୍ତି। ଆଉ ମୁଁ ଭାବୁଛି ସେଇଟା କିଛି ହେବନି। ଯେଉଁ କଥା ସେ ଝିଅ କହିଲେ ଆଗରୁ ଯେ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଆଉ ଗୋଟେ ପାର୍ଟ, ଡିଏସ୍ପି ଗଲା ଗୋଟେ ହେଲେ ସେଫ୍ଟି ଆଣ୍ଡ ରିସେଣ୍ଟଲି ମାଲକାନଗିରିରେ ସେ ଡାକ୍ତରଙ୍କୁ ସେମାନେ ପିଟାମରା କଲେ। ତ ସେଫ୍ଟି କୋଉଠି? ଡକ୍ଟର ଯୋଉଠି କାମ କରିବ, ସିଏ ତାକୁ ଯଦି ଗୋଟେ ମାନେ ଭଲ ଏନଭାୟରମେଣ୍ଟ, ଗୋଟେ ସେଫ୍ ଏନଭାୟରମେଣ୍ଟ ନଥିବ, ସେ କେମିତି କାମ କରିବ? ସବୁବେଳେ ମେଣ୍ଟାଲ ଷ୍ଟ୍ରେସ୍ ରହିବ। ଆଉ ଗୋଟେ ଜିନିଷ, ଲେଡି ଡକ୍ଟର ମାନେ ଆମର ବି ଯେହେତୁ ଡକ୍ଟର ସର୍ଟେଜ, ଆମେ ବାଧ୍ୟ ହେଉଛୁ ଲେଡି ଡକ୍ଟର ମାନେ ରାତିରେ ଡ୍ୟୁଟି କରିବା ପାଇଁ। ତ ତାଙ୍କର ସେଫ୍ଟି ସିକ୍ୟୁରିଟି କୋଉଠି ରହିଲା?
ନିଶ୍ଚିତ ଭାବରେ ଯେଉଁ ଲେଡ଼ିଜ୍ ଡକ୍ଟରମାନେ ଅଛନ୍ତି ସେମାନଙ୍କର ସୁରକ୍ଷା, ଯେଉଁମାନେ କି ରାତିରେ ଯେତେବେଳେ ଡ୍ୟୁଟି କରୁଛନ୍ତି, ଯେଉଁ ପେସେଣ୍ଟମାନେ ଆସୁଛନ୍ତି ହସ୍ପିଟାଲକୁ, ସେମାନଙ୍କ ପାଖରୁ ସୁରକ୍ଷିତ ଭାବରେ ଯେତେବେଳେ ରୋଗୀ ଦେଖୁଛନ୍ତି, ସୁରକ୍ଷା ଗୋଟେ ବଡ଼ ଜିନିଷ ଉଠୁଛି। ମ୍ୟାଡ଼ାମ୍, ବଡ଼ କଥା ହେଉଛି ଆପଣମାନେ ଯେତେବେଳେ ରାତିରେ ରୋଗୀ ଦେଖନ୍ତି କେତେ ସମସ୍ୟାର ସମ୍ମୁଖୀନ ହୁଅନ୍ତି?
ହଁ, ରୋଗୀ ଦେଖିଲା ବେଳେ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେଉଛୁ। ଯେତେବେଳେ ଏମର୍ଜେନ୍ସି ଗୋଟେ ପେସେଣ୍ଟ ଆସୁଛି, ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ତାଙ୍କୁ ଠିକ୍ କରିବା ପାଇଁ, କିନ୍ତୁ ଯେତେବେଳେ ପେସେଣ୍ଟର ଆଟେଣ୍ଡାଣ୍ଟ ଆସୁଛନ୍ତି, ପୁରା ମବ୍ ହେଇକି ଆସୁଛନ୍ତି, କିଛି ଗୋଟେ ମାନେ ପେସେଣ୍ଟ କ୍ରିଟିକାଲ କଣ୍ଡିସନରେ ଆସୁଛି, ଆମେ ଟ୍ରାଏ କରୁଛୁ ତାଙ୍କୁ ବଞ୍ଚେଇବା ପାଇଁ, କିନ୍ତୁ ସେମାନେ ଯେତେବେଳେ ଆମ ଉପରେ ମାନେ ସେମାନେ ଚାହୁଁଛନ୍ତି ହଁ ମାନେ ପେସେଣ୍ଟ ପୁରା ଠିକ୍ ହେଇଯିବ, 100% ଆମ ହାତରେ ହିଁ ଅଛି, ଠିକ୍ ହେଇଯିବ। ସେମାନେ ଜାଣିପାରୁନାହାନ୍ତି ଯେ ପେସେଣ୍ଟର କଣ୍ଡିସନ କ'ଣ ଅଛି, ମାନେ କେତେ କ୍ରିଟିକାଲ ସିଏ ଅଛି। ତ ସିଏ ଆସିକି ମୋ ଉପରେ ଆସିକି ଆମ ଉପରେ ପ୍ରେସରାଇଜ୍ କରୁଛନ୍ତି ଆଣ୍ଡ ଅଲ୍। ତାପରେ କିଛି ବି ଯଦି ପେସେଣ୍ଟର କ'ଣ ହେଇଯାଉଛି, ତାପରେ ସିଏ ଡକ୍ଟର ଉପରେ, ଆପଣ ଦେଖୁଥିବେ ଏବେ ମାଲକାନଗିରିରେ କ'ଣ ହେଲା କି ଅଲଗା ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି PHC CHCରେ କ'ଣ ହେଉଛି। ତ ସେଇଟା ଡର ଲାଗୁଛି ଯେ ମାନେ ରାତିରେ ଡ୍ୟୁଟି କରିବା ପାଇଁ ଲେଡ଼ିଜ୍ ମାନଙ୍କ ହଉ କି ଜେଣ୍ଟସ୍ ମାନଙ୍କ ହଉ, ଯିଏ ବି ଡକ୍ଟର ହୁଅନ୍ତୁ, ଆମର ସେତିକି ଯେତିକି ସିକ୍ୟୁରିଟି ଅଛନ୍ତି, ଆମେ ସେତିକି ସିକ୍ୟୁରିଟି ମାନେ ତ କିଛି ମାନେ ଏତେ ମବ୍ ଆସିଲେ ସିକ୍ୟୁରିଟି ମାନେ କ'ଣ କରିବେ?
ସେଇଥିପାଇଁ 10 ଦଫା ଦାବିରୁ ଇଏ ଗୋଟେ ଦାବି ଆପଣଙ୍କର ରହିଛି।
Yes, that is one of the ଦାବି, କିନ୍ତୁ ସେଇଟା ମାନେ ସିକ୍ୟୁରିଟିଟା is the ମାନେ ମୋଷ୍ଟ ପ୍ରାୟର ଥିଙ୍ଗ।
ନିଶ୍ଚିତ ଭାବରେ ସିକ୍ୟୁରିଟି ଯେଉଁଭଳି ଭାବରେ ରହିଛି, ସିକ୍ୟୁରିଟିକି ଆହୁରି ଟାଇଟ୍ କରିବାର ଆବଶ୍ୟକ ରହିଛି। କାରଣ ଏ କେବଳ ଗୋଟିଏ ଦାବି ନଥିଲା, ଆହୁରି ମଧ୍ୟ ସାଥିରେ 9ଟି ଦାବି ରହିଛି। ଯେଉଁ 10ଟି ପ୍ରମୁଖ ଦାବି ରହିଛି, ଯଦିଓ ସରକାର ଏ ବିଷୟରେ ବର୍ତ୍ତମାନ ସୁଦ୍ଧା ବି କୌଣସି ନିଷ୍ପତ୍ତି ନେଉନାହାନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ରୋଗୀମାନେ ଘଣ୍ଟା ଘଣ୍ଟା ହସ୍ପିଟାଲ ଲାଇନରେ, ଲମ୍ବା ଲାଇନରେ ଛିଡ଼ା ହେବା ପାଇଁ ପଡ଼ୁଛି। ତେବେ ଏ ଆନ୍ଦୋଳନ କେତେ ଦିନ ଆଗକୁ ଜାରି ରହିବ, ରୋଗୀମାନେ କେତେ ହନ୍ତସନ୍ତ ହେବେ ଏବଂ ଡାକ୍ତରମାନେ ତାଙ୍କ ଜିଦ୍ରେ କେତେ ଦିନ ଅଟଳ ରହିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।